ଜାଣନ୍ତୁ କେଉଁ ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ହୋଇଥାଏ ଶୁଭ। ସନାତନ ହିନ୍ଦୁ ଧର୍ମର ପ୍ରତ୍ୟେକ ତାରିଖ ଓ ରୀତିନୀତିର ମହତ୍ତ୍ୱ ରହିଛି, ଯେଉଁଠାରେ ପ୍ରତ୍ୟେକଟି ସମୟର ନିଜସ୍ୱ ଗୁରୁତ୍ୱ ଅଛି। ଆଜି ଆମେ ପିତୃପକ୍ଷ ସମ୍ପର୍କରେ ଆପଣଙ୍କୁ କହିବୁ। ଏବେ ପ୍ରାୟ ସବୁକିଛି 2 ଦିନକୁ ରହିବା ହେତୁ ଅନେକ ଜଣ ଜାଣିପାରୁନାହାନ୍ତି ଯେ ପ୍ରକୃତରେ କେଉଁ ଦିନରେ ପର୍ବ ପାଳନ କରିବାକୁ ହେବ। ପିତୃପକ୍ଷରେ ପିତୃପୁରୁଷଙ୍କ ଆତ୍ମାର ଶାନ୍ତି ପାଇଁ ଧାର୍ମିକ ବିଶ୍ୱାସ ଅନୁଯାୟୀ ଦାନ ଏବଂ ତର୍ପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହି ବିଶେଷ କାର୍ଯ୍ୟ ପାଇଁ ପ୍ରତିବର୍ଷ ଶ୍ରଦ୍ଧାଳୁମାନେ ନିଶ୍ଚିନ୍ତ ଥାଆନ୍ତି। ପିତୃପକ୍ଷର ଏହି 15 ଦିନରେ ଲୋକମାନେ ପୂର୍ବପୁରୁଷଙ୍କ ଆଶୀର୍ବାଦ ପାଇବା ପାଇଁ ଶ୍ରଦ୍ଧା ରୀତିନୀତି ଅନୁସାରେ ସବୁ କାମ କରନ୍ତି। ପ୍ରତିବର୍ଷ ଭାଦ୍ରପଦା ମାସର ଶୁକ୍ଳ ପକ୍ଷର ପୂର୍ଣ୍ଣିମାଠାରୁ ଆରମ୍ଭ କରି ଆଶ୍ୱିନ ମାସର ଅମାବାସ୍ୟା ପର୍ଯ୍ୟନ୍ତ ରହିଥାଏ। ଏହି ବର୍ଷ ପିତୃପକ୍ଷ 10 ସେପ୍ଟେମ୍ବରରୁ ଆରମ୍ଭ ହୋଇ 25 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ପିତୃପକ୍ଷ ସମୟରେ ଶୁଭ କାର୍ଯ୍ୟ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିଛି। ଏଥିସହ ପିତୃପୁରୁଷଙ୍କ ଆତ୍ମାକୁ ଶାନ୍ତି ପ୍ରଦାନ କରିବା ପାଇଁ ଏହି ସମୟ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଆଜିକାଲି ପିତୃପୁରୁଷଙ୍କୁ ଖୁସି କରିବା ଏବଂ ସେମାନଙ୍କ ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଏ। ପିତୃପକ୍ଷରେ କୌଣସି ଶୁଭ କାମ କରିବା ଉଚିତ ନୁହେଁ। ଏହି ଦିନ ସ୍ନାନ କରିବା ପରେ ପୂଜା ସ୍ଥାନରେ ବସନ୍ତୁ ଏବଂ ଆପଣଙ୍କର ପୂର୍ବପୁରୁଷମାନଙ୍କୁ ସ୍ମରଣ କରନ୍ତୁ। ପିତୃପୁରୁଷଙ୍କୁ ସାତ୍ତ୍ୱିକ ଖାଦ୍ୟ ପ୍ରଦାନ କରନ୍ତୁ। ଗାଈ, କୁକୁର, କାଉ ତଥା ପିମ୍ପୁଡ଼ିକୁ ଖାଦ୍ୟ ଦିଅନ୍ତୁ। ଅନ୍ୟପଟେ ପିତୃପକ୍ଷରେ ପିଆଜ, ରସୁଣ ଆଦି ଖାଇବା ଉଚିତ ନୁହେଁ। ଏପରିକି ନୂଆ ଘରେ ପ୍ରବେଶ କରିବା ଭଳି ଶୁଭ କାର୍ଯ୍ୟକ୍ରମ ମଧ୍ୟ ଏହି ଦିନରେ କରିବା ଉଚିତ ନୁହେଁ। Bureau report, ANS Odia.